ଆମେ ଭାରତୀୟ ସମାଜଶାସ୍ତ୍ର ଅନ୍ତର୍ଗତ ଶ୍ରେଣୀ ସଂରଚନାରେ ଅଣ ପୁଞ୍ଜିବାଦୀ କୃଷି ସଂରଚନା ଉପରେ ଆଲୋକପାତ କରୁଥିଲେ। ବିଖ୍ୟାତ ସମାଜ ବିଜ୍ଞାନୀ ଅମିତ ଭଣ୍ଡାରୀ 1970 ମସିହାରେ ପଶ୍ଚିମବଙ୍ଗାଳର ଯେଉଁ 26ଟି ଗ୍ରାମର ଅଧ୍ୟୟନ କରିଥିଲେ, ସେହି ଅଧ୍ୟୟନ ଫଳରେ ସେ ଦେଖିବାକୁ ପାଇଥିଲେ ଯେ ଭାରତରେ ଯେଉଁ ପୁଞ୍ଜିବାଦୀର ସ୍ୱରୂପ ତାହା ଅତ୍ୟନ୍ତ ସୀମିତ ଏବଂ ବିକୃତ ବିକାଶ ଘଟିଛି। ତେଣୁ ସେ ଯେଉଁ ପ୍ରକାର ଅର୍ଥ ବ୍ୟବସ୍ଥା ଏଠାରେ ପ୍ରଚଳିତ ଅଛି, ସେଇ ଅର୍ଥ ବ୍ୟବସ୍ଥା ଆଧାରରେ ସେ ପୁଞ୍ଜିପତି ସ୍ୱରୂପ ଯେଉଁ ସମୂହ ତାଙ୍କର ଅଧ୍ୟୟନରେ ସ୍ପଷ୍ଟ ହୋଇଥିଲା, ତାହାକୁ ସେ ଅର୍ଦ୍ଧ ସାମନ୍ତ ଶ୍ରେଣୀ ବୋଲି କହୁଥିଲେ। ଏହି ଅର୍ଦ୍ଧ ସାମନ୍ତ ଶ୍ରେଣୀକୁ ସେ କିଭଳି ସ୍ପଷ୍ଟ କରିଥିଲେ, ତାର କେତେକ ଲକ୍ଷଣ ସେ ଦର୍ଶାଇଥିଲେ। ସେ ଲକ୍ଷଣ ହେଉଛି କ'ଣ ନା, ଏହି ବ୍ୟବସ୍ଥା ଅନ୍ତର୍ଗତ କୃଷକ ଏବଂ ଜମି ମାଲିକ ମଧ୍ୟରେ ବା ସମ୍ଭ୍ରାନ୍ତମାନଙ୍କ ମଧ୍ୟରେ କିଭଳି ସମ୍ବନ୍ଧ ଥିଲା, କିଭଳି ଅନ୍ତଃକ୍ରିୟା ଥିଲା ଏବଂ ଶୋଷଣର ସ୍ୱରୂପ କିଭଳି ଥିଲା, ତାହା ସେ ଅତି ପ୍ରାଞ୍ଜଳ ଭାବରେ ସ୍ପଷ୍ଟ କରିଛନ୍ତି। ପ୍ରଥମରୁ ସେ ଦର୍ଶାଇଛନ୍ତି ଯେ ସେ ଗ୍ରାମ ଗୁଡ଼ିକରେ ବହୁଳ ଭାବରେ ଭାଗ ଚାଷୀ ପ୍ରଥା ପ୍ରଚଳନ ଥିଲା। ଅର୍ଥାତ୍ ଏହି ପ୍ରଥା ଅନୁସାରେ ଜମି ମାଲିକମାନେ ବା ଭୂସ୍ୱାମୀମାନେ ତାଙ୍କର କୃଷି ଜମିକୁ କୃଷକମାନଙ୍କୁ, ଯେଉଁମାନଙ୍କୁ ସେ କିଷାନ ବୋଲି କହିଛନ୍ତି, ତାଙ୍କୁ କିଛି ସର୍ତ୍ତରେ ଚାଷ କରିବା ପାଇଁ ଦେଉଥିଲେ, ଯେଉଁଥିରେ କି କିଷାନ ମାନେ ଗୋଟିଏ ଫସଲ ପାଇଁ ଚୁକ୍ତି ହେଉଥିଲା। ସେଇ ଚୁକ୍ତି ଅନୁସାରେ ସେମାନେ କୃଷି କାର୍ଯ୍ୟ କରୁଥିଲେ ଏବଂ ଯେଉଁ ଫସଲ ଉତ୍ପାଦନ ହେଉଥିଲା ତାର ଚୁକ୍ତି ଅନୁସାରେ ନିର୍ଦ୍ଧାରିତ ଭାଗ ସେମାନେ ପାଉଥିଲେ ଏବଂ ନିର୍ଦ୍ଧାରିତ ଭାଗ ଜମି ମାଲିକ ପାଉଥିଲେ। ଏହି କୃଷି କାର୍ଯ୍ୟ ପାଇଁ କୃଷକ ବା କିଷାନ ମାନେ ଜମିକୁ ଚାଷ କରୁଥିଲେ ଏବଂ ଆବଶ୍ୟକ ପଡ଼ିଲେ ସେମାନେ କୃଷି ଶ୍ରମିକମାନଙ୍କୁ ନିୟୋଜିତ କରୁଥିଲେ। ଭାଦୁଡ଼ି ଏହି କିଷାନ ଏବଂ କୃଷି ଶ୍ରମିକ ମଧ୍ୟରେ ପ୍ରଭେଦ ଦର୍ଶାଇଛନ୍ତି। ପ୍ରଭେଦ ଗୁଡ଼ିକ ହେଲା ଯେ କୃଷି ଶ୍ରମିକମାନେ ଦୈନିକ ହାରରେ ବା ସାପ୍ତାହିକ ହିସାବରେ ସେମାନେ ତାଙ୍କର ପାରିଶ୍ରମିକ ମୂଲ୍ୟ ପାଇଥାନ୍ତି, ଆଉ ଭାଗ ଚାଷୀମାନେ ଏମାନଙ୍କୁ କାମରେ ଲଗେଇଥାନ୍ତି। ତେଣୁ ଭାଗ ଚାଷୀମାନଙ୍କର ଲକ୍ଷ୍ୟ ହେଲା କ'ଣ ନା କିଭଳି ଅଧିକରୁ ଅଧିକ ଫସଲ ଉତ୍ପାଦନ ହେବ। କିନ୍ତୁ ଏଭଳି ଲକ୍ଷ୍ୟ କୃଷି ଶ୍ରମିକମାନଙ୍କ ନଥାଏ। କାହିଁକି ନା ତାଙ୍କର ଲକ୍ଷ୍ୟ ହେଲା କ'ଣ ନା ଦୈନିକ ଶ୍ରମ ଦେବେ ଏବଂ ଶ୍ରମ ଅନୁସାରେ ପ୍ରଚଳିତ ଯେଉଁ ମୂଲ୍ୟ ରହିଲା ବା ମଜୁରୀ ରହିଲା, ସେଇ ମଜୁରୀ ହିଁ ପାଇବେ। ତେଣୁ ଏ ଦୃଷ୍ଟିରୁ ଭାଗ ଚାଷୀଙ୍କର ମୁଖ୍ୟ ଆୟର ସ୍ରୋତ ହେଲା କ'ଣ ନା ଜମିରୁ ମିଳୁଥିବା ଭାଗ ବା ଫସଲର ଭାଗ, ଆଉ କୃଷି ଶ୍ରମିକମାନଙ୍କର ଆୟର ଉତ୍ସ ହେଲା ମୂଲ। ଏଭଳି ଯୋଉ ଭାଗ ଚାଷୀ ସମ୍ପର୍କରେ ବିଭିନ୍ନ ସର୍ତ୍ତ ବିଭିନ୍ନ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଲା। ଅର୍ଥାତ୍ କି କେତେ ଭାଗ ଉତ୍ପାଦିତ ଫସଲର, ଯୋଉ ଆମଦାନୀ ଫସଲର କେତେ ଭାଗ ଜମି ମାଲିକ ନେବ ଏବଂ କେତେ ଅଂଶ କିଷାନ ନେବେ, ତାହା ପରିବର୍ତ୍ତିତ ହେଉଥିଲା। ଆଉ ଗୋଟିଏ ଲକ୍ଷଣ ଏ ବ୍ୟବସ୍ଥାରେ ହେଉଛି କ'ଣ ନା ଋଣଗ୍ରସ୍ତତା, ଯୋଉଟାକି ଚିରାଚରିତ ଋଣଗ୍ରସ୍ତତା, ଇଏ ଗୋଟିଏ ସମସ୍ୟା ଏ ବ୍ୟବସ୍ଥାରେ। ଏ ସମସ୍ୟାର କାରଣ କ'ଣ ନା, ଯେହେତୁ ଭାଗ ଚାଷୀମାନଙ୍କର ଆୟର ସ୍ରୋତ ହେଉଛି ଜମିରୁ ମିଳୁଥିବା ଭାଗ, ଫସଲର ଭାଗ, ଯୋଉ ଭାଗ କି ସେମାନଙ୍କର ବାର୍ଷିକ ଆବଶ୍ୟକତାକୁ ପୂରଣ କରିବା ପାଇଁ ଯଥେଷ୍ଟ ହୋଇନଥାଏ। ତେଣୁ ଯୋଉ ଅଭାବ ଘଟିଥାଏ ବା ଯୋଉ ଅଧିକ ଆବଶ୍ୟକ ପଡ଼ିଥାଏ, ସେଇ ଆବଶ୍ୟକତାକୁ ପୂରଣ କରିବା ପାଇଁ ସେମାନେ ଜମି ମାଲିକ ପାଖକୁ ହଉ ବା ସେ ଅଞ୍ଚଳର ସାହୁକାରଙ୍କ ଠାରୁ ଋଣ ଆକାରରେ ଅର୍ଥ ଆଣିଥାନ୍ତି, ବା ଯୋଉ ଜମିଦାର ପାଖରେ ଅଧିକ ଫସଲ ଥାଏ ସେ ଉତ୍ପାଦିତ ଫସଲରୁ କିଛି ଅଗ୍ରିମ ଆଣିଥାନ୍ତି। ମନେ କରନ୍ତୁ ଧାନ ଚାଷ ହଉଛି, ତେଣୁ ଧାନ ଚାଷର ଧାନ ଫସଲର ଯୋଉ ଚାଉଳ ପାଇଁ ସେମାନେ ଜମି ମାଲିକ ଠାରୁ ଧାନ ଆଣିବେ, ଯୋଉ ଧାନକୁ କି ଏଇ ଋଣ କରିଥିବା ବ୍ୟକ୍ତିମାନେ ବା ଭାଗ ଚାଷୀମାନେ ଯେତେବେଳେ ଆଗାମୀ ବର୍ଷର ଫସଲ ହବ, ଉତ୍ପାଦନ ହବ, ତାଙ୍କ ଭାଗରୁ କାଟି ମାଲିକକୁ ଦେବାକୁ ପଡୁଥିଲା। ଫଳସ୍ୱରୂପ କଣ ନା, ଏଇ ଯୋଉ ଋଣର ଜାଲ ରୁ ମୁକ୍ତ ହେବା ଏମାନଙ୍କ ପାଖରେ ଅସମ୍ଭବ ହେଇପଡୁଥିଲା। ଗୋଟିଏ ପଟରେ ଋଣ ଆଣି ଜୀବିକା ଆବଶ୍ୟକତା ପୂରଣ କରିବା, ଋଣ ଆଣି ଚାଷ କାର୍ଯ୍ୟରେ ଲଗାଇବା, ଯାହା ଫଳରେ ଋଣଗ୍ରସ୍ତତାର ଜାଲରେ ଏମାନେ ଏଭଳି ଛନ୍ଦି ହେଇଥାନ୍ତି ଯାହା ସେମାନଙ୍କ ପକ୍ଷରେ ଏଭଳି ବନ୍ଧନରୁ ମୁକ୍ତି ପାଇବା କଷ୍ଟକର ହେଇପଡ଼େ। ତେଣୁ ଯୋଉ ଅର୍ଥ ହେଉ ବା ଫସଲ ହେଉ, ଯେତିକି ଆଣିଥାନ୍ତି ସେମାନେ ସେତିକି ଫେରାଇ ନେଇଥାନ୍ତି, ବରଂ ତାହା ସହିତ ଯୋଉ ସୁଧ, ଅର୍ଥାତ୍ କେତେରେ କେତେ ସୁଧ ମିଳିବ ବା ଦବାକୁ ପଡ଼ିବ, ଏହା ମଧ୍ୟ ନିର୍ଦ୍ଧାରିତ ହେଇଥାଏ। ତେଣୁ ଯେତେବେଳେ ସେମାନେ କୌଣସି ଫସଲକୁ ଦେଇ ଋଣମୁକ୍ତ ହେବାକୁ ଚାହାନ୍ତି, ସେତେବେଳେ ଆଣିଥିବା ଧାର ଯୁକ୍ତ ଋଣ ଦୁଇଟାକୁ ମିଶେଇକିରି ସେମାନଙ୍କୁ ଦେବାକୁ ପଡ଼ିଥାଏ। ଏହିପରି ଭାବରେ ଏଇ ଯୋଉ କ୍ରମ ଆର ଶେଷ ହୋଇନଥାଏ। ସେଇଥିପାଇଁ ଏଇ ବ୍ୟବସ୍ଥାରେ ବା ଏଇ କୃଷି ସମାଜରେ ଋଣଗ୍ରସ୍ତତା ଏକ ଚିରାଚରିତ ସମସ୍ୟା ଭାବରେ ଦେଖିବାକୁ ମିଳିଥାଏ। ଆଉ ଗୋଟିଏ ଲକ୍ଷଣ ଭଣ୍ଡାରୀ ଦର୍ଶାଇଛନ୍ତି ଯେ ଋଣର ଚକ୍ରବ୍ୟୁହରୁ ଋଣ ଗ୍ରହୀତାମାନେ ବା ଭାଗଚାଷୀମାନେ ବା କୃଷକମାନେ ମୁକୁଳିବା ସହଜସାଧ୍ୟ ହେଇନଥାଏ। ଏହାର କାରଣ ହଉଛି କଣ ନା, ଜମି ମାଲିକମାନେ ହେଉଛନ୍ତି ଗ୍ରାହକ ଋଣ ପ୍ରଦାନକାରୀ, ଅର୍ଥାତ୍ ଉପଭୋକ୍ତା ଋଣ ଦାତା ହେଉଛନ୍ତି କିଏ? ଜମି ମାଲିକ। କିଷାନ ମାନେ, ଭାଗଚାଷୀ ମାନେ, ଏମାନେ ଜମି ମାଲିକଙ୍କ ଠାରୁ ଋଣ ଆଣିଥାନ୍ତି। ପଶ୍ଚିମବଙ୍ଗଳର ଯେଉଁମାନେ ଋଣ ଦେଇଥାନ୍ତି ସେମାନଙ୍କୁ ଜୋତେଦାର କୁହାଯାଏ। ଏଇ ଜୋତେଦାର ମାନଙ୍କ ଠାରୁ ବା ଜମି ମାଲିକ ମାନଙ୍କ ଠାରୁ ଯୋଉ କୃଷକ ଭାଗଚାଷୀ ମାନେ ଋଣ ଆଣିଥାନ୍ତି, ସେମାନେ ସଚେତନ ଥାନ୍ତି ଯେ ସେମାନେ ଶୋଷିତ ହେଉଛନ୍ତି। ତାହା ସତ୍ତ୍ୱେ ସେମାନେ ତାଙ୍କଠାରୁ ମୁକୁଳି ନପାରିବାର ଅନେକ କାରଣ ରହିଛି। ସେଇ କାରଣ ମଧ୍ୟରୁ ଗୋଟିଏ ହେଲା କଣ ନା, ଯେହେତୁ ଜମି ମାଲିକମାନେ ତାଙ୍କୁ ଋଣ ଦେଉଛନ୍ତି, ଯେତେବେଳେ ଯୋଉ ମୁହୂର୍ତ୍ତରେ ଯୋଉ ସମୟରେ ଅସମୟରେ ସେମାନେ ସାହାଯ୍ୟ ପାଉଛନ୍ତି, ତା ଫଳରେ ଏମାନେ ଜମି ମାଲିକ ପାଖରେ ତାଙ୍କର ଆନୁଗତ୍ୟ ପ୍ରକାଶ କରିଥାନ୍ତି। ଏହି ଦୁଇ ଶ୍ରେଣୀ ମଧ୍ୟରେ ଏକ ପ୍ରକାର ସମ୍ପର୍କରେ ଘନିଷ୍ଠତା ଆସିଯାଇଥାଏ। ଯଦିଓ ସେମାନେ ଉପଲବ୍ଧି କରୁଛନ୍ତି ଯେ ଜମି ମାଲିକ ଦ୍ୱାରା ସେମାନେ ଶୋଷଣ ହେଉଛନ୍ତି, ତା ସତ୍ତ୍ୱେ ସେ ଅନ୍ୟ ଋଣଦାତାଙ୍କ ପାଖରୁ ଋଣ ନେବା ପାଇଁ ସାହସ କରନ୍ତି ନାହିଁ। କାରଣ ନା ସେ ଭୟ ତାଙ୍କ ପାଖରେ ସୃଷ୍ଟି ହୁଏ ଯେ ପୁରୁଣା ଜମି ମାଲିକ ଦ୍ୱାରା ଶୋଷିତ ହେଲେ ମଧ୍ୟ ନୂଆ ଜମି ମାଲିକମାନେ ପୂର୍ବ ମାଲିକ ଭଳି ସମାନ ବ୍ୟବହାର, ସମାନ ସୁବିଧା ସୁଯୋଗ ଦେବେ ନା ନାହିଁ, ଏଭଳି ସନ୍ଦେହ ସୃଷ୍ଟି ହୁଏ, ଭୟ ସୃଷ୍ଟି ହୁଏ, ଯାହାଫଳରେ ଶୋଷିତ ହୋଇ ମଧ୍ୟ ସେମାନେ ପୁରୁଣା ମାଲିକଙ୍କ ଅଧୀନରେ ରହିଥାନ୍ତି। ଯଦିଓ ଋଣ ଆଣିବା ପାଇଁ ଅନ୍ୟାନ୍ୟ ସୁବିଧା ସୁଯୋଗ ଉପଲବ୍ଧ, ଯେପରିକି ବ୍ୟାଙ୍କ ରହିଛି, ଅନ୍ୟାନ୍ୟ ସରକାରୀ, ଅର୍ଦ୍ଧ ସରକାରୀ ଅର୍ଥନୈତିକ ଅନୁଷ୍ଠାନ ରହିଛି, ସେଠାରୁ ଋଣ ଅଣାଯାଇପାରିବ। କିନ୍ତୁ ଇଏ କୃଷକମାନଙ୍କ ପକ୍ଷରେ ସେସବୁ ସଂସ୍ଥାରୁ ଋଣ ଆଣିବା ପାଇଁ କ୍ଷମତା ନଥାଏ। କ୍ଷମତା ଅର୍ଥାତ୍ ଋଣ ଆଣିବାକୁ ହେଲେ କିଛି ଦବାକୁ ପଡ଼ିଥାଏ, ତାର ଯୋଉ ଆନୁଷଙ୍ଗିକ ଆବଶ୍ୟକତା ରହିଛି ତାକୁ ପୂରଣ କରିବାକୁ ପଡ଼ିଥାଏ। ଦ୍ୱିତୀୟତଃ, ଯୋଉ କିଷାନ ରହିଲେ ବ୍ୟବସାୟ ବ୍ୟାଙ୍କକୁ ଆବଶ୍ୟକ ଯୋଗ୍ୟତା ନଥାଏ, ସେମାନେ କ'ଣ କରିବେ? ତାଙ୍କ ପାଖରେ ଯଥେଷ୍ଟ ସମ୍ବଳ ନଥାଏ କି କୌଣସି ବସ୍ତୁ, ସୁନା, ରୂପା ଇତ୍ୟାଦି ହଉ, ଯାହାକୁ ବନ୍ଧକ ରଖି ସେମାନେ ବ୍ୟାଙ୍କରୁ ଟଙ୍କା ଆଣିବେ। ତେଣୁ ବାଧ୍ୟ ହୋଇ ସେମାନେ ଏଇ ଜମି ମାଲିକଙ୍କର ନିୟନ୍ତ୍ରଣରେ ସବୁବେଳେ ରହି ଶୋଷିତ ହୋଇ ଚାଲିଥାନ୍ତି। ସେମିତି ବଜାରର ଯୋଉ ଅର୍ଥନୈତିକ ସୁବିଧା ଅଛି, ଏମାନେ ବା ଅର୍ଦ୍ଧସାମନ୍ତିକ ଅର୍ଥନୈତିକ ସମ୍ବନ୍ଧରେ କିଷାନ ମାନଙ୍କର ଶୋଷଣ ଏଭଳି ବଢି ଯାଇଥାଏ। କିଭଳି ନା ସେମାନେ ସୁଧ ହାରକୁ ବଢେଇଥାନ୍ତି। ମୁଖ୍ୟତଃ ବିହାର ଏବଂ ପଶ୍ଚିମବଙ୍ଗଳରେ ଏ ପ୍ରଥା ଏଭଳି ପ୍ରଚଳିତ ଯେ ସେମାନେ ବା ଏଇ ସାମନ୍ତବାଦୀ ବା ଅର୍ଦ୍ଧସାମନ୍ତବାଦୀ ଜମି ମାଲିକମାନେ କୃଷକମାନଙ୍କୁ ବା ଭାଗଚାଷୀମାନଙ୍କୁ ବିଭିନ୍ନ ଉପାୟରେ ଶୋଷଣ କରୁଥିଲେ। ତେଣୁ ମାର୍କେଟ ବା ବଜାରର ଯେଉଁ ସୁବିଧା ଉପଲବ୍ଧ ଅଛି, ତାକୁ ମଧ୍ୟ କିଷାନ ମାନେ ଉପଭୋଗ କରିପାରେ। ତାଙ୍କ ପାଖରେ ଯୋଗ୍ୟତା ନଥାଏ, ସାମର୍ଥ୍ୟ ନଥାଏ ଯେ ବଜାରରେ ପ୍ରବେଶ କରି ଇଏ ଶୋଷଣରୁ ମୁକ୍ତି ଲାଭ କରିବେ। ସେଇଭଳି ଅନ୍ୟ ଗୋଟିଏ ଅଧ୍ୟୟନ କରାଯାଇଥିଲା 1970 ଆଉ 1972 ମସିହାରେ ବିହାର, ଯାହାର ଅଧ୍ୟୟନ କରିଥିଲେ ପ୍ରଧାନ ପ୍ରସାଦ। ସେଠାରେ ସେ ପାଖାପାଖି 2000 ପରିବାର ଅଧ୍ୟୟନ କରି କୋଉ କୋଉ କ୍ଷେତ୍ରରେ କରିଥିଲେ ନା ବିହାରର ପୂର୍ଣ୍ଣିଆ ଜିଲ୍ଲା, ସରସା ଜିଲ୍ଲା, ମୁଙ୍ଗେର ଜିଲ୍ଲା, ଏଇ ତିନୋଟି ଜିଲ୍ଲାର ବସବାସ କରିଥିବା ପ୍ରାୟ 2000 କୃଷକ ପରିବାର, ଜମିଦାର ପରିବାରର ଅଧ୍ୟୟନ କରିଥିଲେ। ଅଧ୍ୟୟନ କରି ସେ ଯେଉଁ ଶ୍ରେଣୀ ବ୍ୟବସ୍ଥା ସେଥିରେ ସେହି ସମାଜରେ ଦେଖିବାକୁ ମିଳୁଥିଲା, ତାର ଗୋଟିଏ ସ୍ତରୀକରଣ ଦେଇଛନ୍ତି, ବର୍ଣ୍ଣନ ଦେଇଛନ୍ତି। ସେହି ଶ୍ରେଣୀ ଗୁଡ଼ିକ ହେଲା ଯଥା, ପ୍ରଥମରେ ଶୀର୍ଷ କୃଷକ ବା ଟପ୍ ପିଜାଣ୍ଟ୍ରି। ଟପ୍ ପିଜାଣ୍ଟ୍ରି, ଏଇ ଶୀର୍ଷ କୃଷକମାନେ କିଏ ନା ଯେଉଁମାନେ ନିଜର ଜମିରେ ଚାଷ କରନ୍ତି ନାହିଁ, କାରଣ ସେମାନେ ଭାବନ୍ତି ଯେ ଏହା ଦ୍ୱାରା ସେମାନଙ୍କର ସମ୍ମାନରେ ଆଞ୍ଚ ଆସିବ, ମାନହାନି ଘଟିବ, ସାମାଜିକ ପ୍ରସ୍ଥିତିରେ ହ୍ରାସ ଘଟିବ।
ତେଣୁ ସେମାନେ କଣ କରନ୍ତି? ଜମିର ମାଲିକତ୍ୱ ବଜାୟ ରଖନ୍ତି। ସେମାନେ ଜମିର ମାଲିକ, କିନ୍ତୁ ଚାଷ ପାଇଁ ଅନ୍ୟମାନଙ୍କୁ ନିୟୋଜିତ କରିଥାନ୍ତି। ଦ୍ୱିତୀୟ ଶ୍ରେଣୀ ହେଲା ମଧ୍ୟମ ଶ୍ରେଣୀ ଏବଂ ମଧ୍ୟମ ଗରିବ ମଧ୍ୟବର୍ଗର କୃଷକ, ଯାହାକୁ କୁହାଯାଏ middle and poor middle peasant। ଏହି ଶ୍ରେଣୀରେ ଆସୁଛନ୍ତି କୋଉମାନେ? ଯେଉଁମାନେ କି ନିଜ ଜମିରେ କାମ କରନ୍ତି। ଆଉ ମଧ୍ୟମ କୃଷକମାନେ କୃଷକ ଆବଶ୍ୟକ ପଡ଼ିଲେ କୃଷକ ଶ୍ରମିକ ମାନଙ୍କୁ କାମରେ ଲଗାନ୍ତି। ମାତ୍ର ଯୋଉ ଗରିବ ମଧ୍ୟମ ବର୍ଗର କୃଷକ ନିଜେ ନିଜର କାମ କରିଥାନ୍ତି। ଇଏ ଗୋଟିଏ ପ୍ରକାର ଶ୍ରେଣୀ। ଅର୍ଥାତ୍ ଯେଉଁମାନେ ମଧ୍ୟମ ରହିଲେ, ସେମାନେ କୃଷି ଶ୍ରମିକଙ୍କୁ କାମରେ ଲଗେଇଲେ, ଆଉ ଯେଉଁମାନେ ଗରିବ ମଧ୍ୟମ ରହିଲେ, ସେମାନେ ନିଜେ କୃଷି କାର୍ଯ୍ୟ କଲେ। ଏ ହେଲା ଦ୍ୱିତୀୟ ଶ୍ରେଣୀ। ତୃତୀୟ ଶ୍ରେଣୀ ହେଲେ କୃଷି ଶ୍ରମିକ। କୃଷି ଶ୍ରମିକ ମାନେ ହେଉଛନ୍ତି କଣ? ଯାହାକୁ ଆମେ କହୁଛେ ଏଗ୍ରିକଲଚରାଲ ଲେବର। ଇ କୃଷି ଶ୍ରମିକ ମାନଙ୍କର ଛୋଟ ଆକାରର ଜମି କେତେ ଜଣ ପାଖରେ ଉପଲବ୍ଧ। ଆଉ ଏମାନେ ହେଉଛନ୍ତି ମୁଖ୍ୟତଃ କୋଉମାନେ ନା ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ କେତେକ ମଧ୍ୟମ ଜାତିର ସଦସ୍ୟ, ହିନ୍ଦୁ ଜାତି। ଏମାନଙ୍କ ପାଖରେ ଯୋଉ ଛୋଟ ଜମି ଥାଏ, କେହି କେହି ସେ ଜମିରେ ଚାଷ କରନ୍ତି, ଆଉ କେହି କେହି ସେ ଜମିକୁ ମଧ୍ୟ ଅନ୍ୟକୁ ଚାଷ କରିବାକୁ ଦେଇ ନିଜେ ଶ୍ରମିକ ଭାବରେ। ଏଇଭଳି ଭାବରେ ଭାରତୀୟ କୃଷି ଭିତ୍ତିକ ସମାଜରେ ଭିନ୍ନ ଭିନ୍ନ ଶ୍ରେଣୀ ବ୍ୟବସ୍ଥା ବିଦ୍ୟମାନ, ଯାହା ବିଭିନ୍ନ ଅଧ୍ୟୟନରୁ ସ୍ପଷ୍ଟ ହୋଇଥାଏ। ଆଉ ପ୍ରସାଦ ଦର୍ଶାଇଥିଲେ ଯେ ଗତ 30 ବର୍ଷ, ଅର୍ଥାତ୍ ସେ ଅଧ୍ୟୟନ କରିଥିଲେ 1970 ମସିହାରେ, 1940 ମସିହାରେ ପରବର୍ତ୍ତୀ ସମୟରେ ସେ ଲକ୍ଷ୍ୟ କଲେ ଯେ ମଧ୍ୟମ ବର୍ଗର କୃଷକମାନେ ଧୀରେ ଧୀରେ ତାଙ୍କର ଜମିର ପରିମାଣ ବଢ଼େଇଲେ, ଆକାର ବଢ଼େଇଲେ ଏବଂ ଅର୍ଥନୈତିକ ପ୍ରସ୍ଥିତିରେ ଶୀର୍ଷ କୃଷକମାନଙ୍କ ଭଳି କ୍ରମଶଃ ଅର୍ଥନୈତିକ ଦୃଷ୍ଟିରୁ ସବଳ ହେବାକୁ ଲାଗିଲେ। ଅର୍ଥାତ୍ ସେମାନଙ୍କର ଅର୍ଥନୈତିକ ଶକ୍ତିରେ ବୃଦ୍ଧି ଘଟିଲା। ଏବଂ ପରମ୍ପରାଗତ ଭାବରେ ଅନ୍ୟ ପକ୍ଷରେ କଣ ହେଇଛି, ଯୋଉ ଶୀର୍ଷ କୃଷକମାନେ ଥିଲେ, ଯେଉଁମାନେ କି ତାଙ୍କର ପ୍ରଭୁତ୍ୱ ଜାରି ରଖିଥିଲେ, ସେମାନଙ୍କ ମଧ୍ୟରେ ଧୀରେ ଧୀରେ ସଂଘର୍ଷର ସୂତ୍ରପାତ ହୋଇଥିଲା। ପ୍ରସାଦଙ୍କ ମତରେ ଗୋଟିଏ ପଟେ ଜମିଦାର, ଚାଷୀ ଏବଂ ବଡ଼ ବଡ଼ କୃଷକ ଏବଂ ଅନ୍ୟ ପଟେ ଦରିଦ୍ର ବା ଗରିବ କୃଷକ, ଏଇଭଳି ବିରୋଧୀ ସମ୍ବନ୍ଧ ଅର୍ଥ ସାମନ୍ତ ବନ୍ଧନକୁ ସୃଷ୍ଟି କରିଥିଲା ବା ବନ୍ଧନରୁ ସୃଷ୍ଟି ହୋଇଥିଲା। ଏହିପରି ଭାରତୀୟ ସମାଜର ଭାରତୀୟ କୃଷିର ପୁଞ୍ଜିବାଦ ଏବଂ ଅର୍ଥ ସାମନ୍ତ ବାଦାନୁବାଦରେ ଭାରତୀୟ ବିଦ୍ୱାନ ଯେପରିକି ଅଶୋକ ରୁଦ୍ର, ଉଚ୍ଚ ପଟ୍ଟନାୟକ, ଅମିତ ବାଦୁରୀ ଆଦି ଗବେଷକମାନେ ଭାରତୀୟ କୃଷିର ବିଭିନ୍ନ ଶ୍ରେଣୀ ଗୁଡ଼ିକର ବିଭାଜନ କରିଛନ୍ତି। ତାହା ଯଥେଷ୍ଟରେ ଭାରତୀୟ ସମାଜ ବିଷୟରେ ଅଧ୍ୟୟନ କରୁଥିବା ବିଦ୍ୟାର୍ଥୀମାନଙ୍କୁ ଅନେକ ତଥ୍ୟ ଯୋଗାଇବ, ଅନେକ ସାହାଯ୍ୟ କରିବ ଯେ ଭାରତୀୟ ସମାଜର କୃଷି ଶ୍ରେଣୀ ଗୁଡ଼ିକ କ'ଣ, ତାର ପ୍ରକୃତି କିଭଳି ରହିଥିଲା, ଆଉ ଏହା କ'ଣ ପୁଞ୍ଜିବାଦୀର ଅନୁରୂପ ବା ଏକ ଭିନ୍ନ ଲକ୍ଷଣ ବିଶିଷ୍ଟ ପୁଞ୍ଜିବାଦ ଯାହା ଭାରତୀୟ ସମାଜରେ ବିଦ୍ୟମାନ। ଏହାପରେ ଆମେ ଦେଖିବା ଯେ ଭାରତୀୟ ପରିପ୍ରେକ୍ଷୀରେ ଶିଳ୍ପ ଆଉ ଶ୍ରମିକ ମଧ୍ୟରେ କ'ଣ ପ୍ରକାର ଭେଦ ରହିଛି। ଅର୍ଥାତ୍ ଶିଳ୍ପ କ'ଣ, ଶିଳ୍ପର ବିଭିନ୍ନ ପ୍ରକାର ଭେଦ, ଭାରତୀୟ ଶିଳ୍ପ ଗୁଡ଼ିକର ଐତିହାସିକ ବିବର୍ତ୍ତନ, ବିଭିନ୍ନ ପ୍ରକାର ସାଧନ ଓ ପ୍ରଯୁକ୍ତି ବିଦ୍ୟାର ବିକାଶ, କିଭଳି ଆଧୁନିକ ଶିଳ୍ପାନୁଷ୍ଠାନ ଗୁଡ଼ିକ ଉପନିବେଶ ସମୟରେ ପରିବର୍ତ୍ତିତ ସମୟରେ ବା ସମୟ ଦେଇ ଗତି କରିଛି, ବିବର୍ତ୍ତନର ସାହାଯ୍ୟ ବା ବିବର୍ତ୍ତନରେ ସହାୟକ ହୋଇଛି। ତତ୍ସହିତ ଭାରତର ଶ୍ରମଶକ୍ତିର ପ୍ରକୃତି କିଭଳି, ପ୍ରଥମେ ଆମେ ଜାଣିଛୁ ଯେ ଶ୍ରମିକମାନେ କିଭଳି ପଡ଼ୋଶୀ ଜିଲ୍ଲା ଅଞ୍ଚଳରୁ ଆସୁଥିଲେ, ଏବେ ବହୁ ଉପାତ ଅଞ୍ଚଳରୁ ବା ଯେଉଁ ଦୂର ଦୂରାନ୍ତ ଅଞ୍ଚଳରୁ ଦେଶର ବିଭିନ୍ନ ରାଜ୍ୟକୁ ଗତି କରୁଛନ୍ତି ଇତ୍ୟାଦି। ତେଣୁ ପ୍ରଥମେ ଆମେ ଦେଖିବା ଯେ ଶିଳ୍ପ କହିଲେ ଆମେ କ'ଣ ବୁଝା, ଶିଳ୍ପ କ'ଣ? ସାଧାରଣ ଅର୍ଥରେ ଭାବୁ ଯେ ଶିଳ୍ପ କହିଲେ କଳକାରଖାନାକୁ ବୁଝାଏ, ବା ସାଧାରଣ ଅର୍ଥରେ ବହୁତ ମାତ୍ରାର କଳକାରଖାନାରେ ସୁସଂଗଠିତ ବା ଅର୍ଗାନାଇଜ ଭାବରେ ଉତ୍ପାଦନକୁ ଶିଳ୍ପ କୁହାଯାଏ। କିନ୍ତୁ ଶିଳ୍ପର ପରିସର ପରିଧି କେବଳ କଳକାରଖାନା ଭିତରେ ସୀମିତ ନ ହୋଇ ଏହା ଧୀରେ ଧୀରେ ବିସ୍ତୃତ ଲାଭ କଲାଣି। ଏପରିକି କୃଷି, ଯାତାୟାତ, ସେବା ଇତ୍ୟାଦି ଅନେକ କାର୍ଯ୍ୟକ୍ରମ ମଧ୍ୟ ଶିଳ୍ପର ଅନ୍ତର୍ଭୁକ୍ତ ଏବେ କରାଯାଉଛି। ଆମେ ଯଦି ଭାରତୀୟ ପରିପ୍ରେକ୍ଷୀରେ ଦେଖିବା, 1947 ମସିହା ଶିଳ୍ପ ବିବାଦ ଅଧିନିୟମ ଅନୁସାରେ ଯେଉଁଠାରେ ଉଲ୍ଲେଖ କରାଯାଇଛି ଶିଳ୍ପ କ'ଣ, ସେଠାରେ ଦର୍ଶାଯାଇଛି ଯେ ଯେକୌଣସି ବ୍ୟବସାୟ, ବାଣିଜ୍ୟ ହେଉ, ଯେକୌଣସି ବ୍ୟବସାୟ ହେଉ, ବାଣିଜ୍ୟ ହେଉ, କାର୍ଯ୍ୟ ହେଉ, କାର୍ଯ୍ୟ ଉତ୍ପାଦନ ସମ୍ବନ୍ଧିତ ହେଉ ବା ବୃତ୍ତି ଯେପରିକି ଶିକ୍ଷକତା, ଚିକିତ୍ସା କାର୍ଯ୍ୟ ବା ଡାକ୍ତର, ଯେଉଁ ଡାକ୍ତରମାନେ ଯେଉଁ ବୃତ୍ତି କରୁଥାନ୍ତି, ଏସବୁ ଶିଳ୍ପ ଅନ୍ତର୍ଗତ। ତେଣୁ ଶିଳ୍ପ ଏକ ବ୍ୟାପକ ଶବ୍ଦ। ଶିଳ୍ପକୁ ଆଉ ସୀମିତ ଅର୍ଥରେ ପ୍ରୟୋଗ କରାଯାଉ ନାହିଁ। ତେଣୁ ଶିଳ୍ପର ପ୍ରକାରଭେଦ ଗୁଡ଼ିକ କ'ଣ, ତାର ଆଲୋଚନାରେ ଆମକୁ ସ୍ପଷ୍ଟ ହୋଇପାରିବ ଯେ ଶିଳ୍ପର ପରିଧି କ'ଣ, ଶିଳ୍ପ ଅନ୍ତର୍ଗତ କେଉଁ କେଉଁ ଉପାଦାନ ଆସୁଛି। ତେଣୁ ଶିଳ୍ପକୁ ବିଭିନ୍ନ ଶ୍ରେଣୀରେ ବିଭାଜିତ କରାଯାଇଛି ବା ଶ୍ରେଣୀକରଣ କରାଯାଇଛି। ସେଗୁଡ଼ିକ ହେଲା ପ୍ରଥମେ ପ୍ରାଥମିକ ଶିଳ୍ପ ବା ଯାହାକୁ ଆମେ କହୁଛେ ପ୍ରାଇମେରୀ ଇଣ୍ଡଷ୍ଟ୍ରି। ପ୍ରାଥମିକ ଶିଳ୍ପ କ'ଣ ନା ଯେଉଁ ଶିଳ୍ପରେ କଞ୍ଚାମାଲ ଯଥା ତେଲ ହଉ, ଖଣିଜ ପଦାର୍ଥ ହଉ, ଖଣି ହଉ ବା ମାଛ ଚାଷ ହଉ, କୃଷି ହଉ, ଏଇସବୁ କାର୍ଯ୍ୟ ସମ୍ପାଦନ ହୋଇଥାଏ, ସେଗୁଡ଼ିକୁ ପ୍ରାଥମିକ ଶିଳ୍ପ ଅନ୍ତର୍ଭୁକ୍ତ କରାଯାଇଛି। ଦ୍ୱିତୀୟ ହେଉଛି ଗୌଣ ଶିଳ୍ପ ବା ସେକେଣ୍ଡାରୀ ଇଣ୍ଡଷ୍ଟ୍ରି, ଯାହାକୁ ଆମେ କହୁଛେ ଯୋଉ ଉତ୍ପାଦନ ଶିଳ୍ପ। ଏ ଶିଳ୍ପରେ ସାଧାରଣତଃ କଞ୍ଚାମାଲରୁ ପୂର୍ଣ୍ଣାଙ୍ଗ ନିର୍ମାଣ କରାଯାଇଥାଏ, ଯେମିତି କଣ୍ଢେଇ ତିଆରି, ସାବୁନ ତିଆରି କି ଅନ୍ୟ ଯେକୌଣସି ବ୍ୟବହାର୍ଯ୍ୟ ବସ୍ତୁର ଉତ୍ପାଦନ ହେଇଥାଏ, ସେଟା ହେଉଛି ଗୌଣ ଇଣ୍ଡଷ୍ଟ୍ରି। ତୃତୀୟ ହେଉଛି ତ୍ରିମୁଖୀ ଶିଳ୍ପ ବା ତୃତୀୟକ ଶିଳ୍ପ ବା ଟର୍ସିଆରୀ ଇଣ୍ଡଷ୍ଟ୍ରି ତାକୁ, ଯାହା ଅନ୍ତର୍ଗତ ଅଛି ସେବା, ବିଭିନ୍ନ ସେବା, ବା ଏହାକୁ ମଧ୍ୟ ସେଇଥିପାଇଁ ସେବା ଶିଳ୍ପ ମଧ୍ୟ କୁହାଯାଏ। ଯେପରିକି ଅର୍ଥାତ୍ ଯେଉଁମାନେ ଆମକୁ ସେବା ପ୍ରଦାନ କରୁଛନ୍ତି, ଯେଉଁ ସଂସ୍ଥା ଆମକୁ ସେବା ପ୍ରଦାନ କରୁଛି, ଯେଭଳିକି ଡାକ୍ତରଖାନା, ବ୍ୟାଙ୍କ, ଡାକ୍ତର, ଏମାନେ ହେଉଛନ୍ତି ତୃତୀୟକ ଶିଳ୍ପର ଅନ୍ତର୍ଗତ।
ଚତୁର୍ଥ ପ୍ରକାର ହେଉଛି କ'ଣ? ଚତୁର୍ମୁଖୀ ଶିଳ୍ପ ବା କ୍ୱାଟରନାରୀ ଇଣ୍ଡଷ୍ଟ୍ରି ଯୋଉଟା କୁହାଯାଏ। ଚତୁର୍ମୁଖୀ ଶିଳ୍ପ କ'ଣ ନା, ଏଥିରେ ଆସୁଛି କ'ଣ? ସାଧାରଣତଃ ଏଇ ଶିଳ୍ପ ଗୁଡ଼ିକରେ ଉଚ୍ଚ ପ୍ରଯୁକ୍ତି ଯୁକ୍ତ ଶିଳ୍ପ, ଯୋଉଥିରେ କି ଗବେଷଣା, ବିକାଶ ବା ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ରହୁଛି। ଇଏ ହେଉଛି ଏ ଶିଳ୍ପର ମୁଖ୍ୟ କାର୍ଯ୍ୟ। ଆଉ ଗୋଟେ ପ୍ରକାର ଶିଳ୍ପ ହେଉଛି, ତାକୁ କୁହାଯାଉଛି ପଞ୍ଚାଙ୍ଗ ଶିଳ୍ପ ବା କ୍ୟୁନାରୀ ଇଣ୍ଡଷ୍ଟ୍ରି। ଏଇ ପଞ୍ଚାଙ୍ଗ ଶିଳ୍ପ ଅନ୍ତର୍ଗତ ଅଛି କ'ଣ? ଏ ଶିଳ୍ପ ଗୁଡ଼ିକ ଶିଳ୍ପ ଏବଂ ସରକାରୀ ନିର୍ଣ୍ଣୟ ନେବା ପ୍ରକ୍ରିୟାକୁ ନିୟନ୍ତ୍ରଣ କରୁଛି। ଯେମିତି ଆମର କାର୍ଯ୍ୟନିର୍ବାହୀ, କାର୍ଯ୍ୟନିର୍ବାହୀ କହିଲେ ଏକ୍ଜିକ୍ୟୁଟିଭ ଯେଉଁମାନେ ରହୁଛନ୍ତି, କାର୍ଯ୍ୟ ପରିଚାଳନା ମ୍ୟାନେଜମେଣ୍ଟ, ଅମଲାତନ୍ତ୍ର ବା ବ୍ୟୁରୋକ୍ରାସି ଏବଂ ସରକାରରେ ନିର୍ବାଚିତ ଅଧିକାରୀ ବା ନିଯୁକ୍ତ ଅଧିକାରୀ, ଯେଉଁମାନେ କି ଏହି ଶିଳ୍ପରେ ନୀତି ଏବଂ ଆଇନ ପ୍ରଣୟନ କରିଥାନ୍ତି। ଅର୍ଥାତ୍ ଏ ଶିଳ୍ପରେ କେବଳ ନୀତି ଏବଂ ଆଇନ ପ୍ରଣୟନ କରାଯାଇଥାଏ। ଇଏ ହେଲା ଶିଳ୍ପର ଶ୍ରେଣୀକରଣ ବା ବିଭିନ୍ନ ପ୍ରକାର ଶିଳ୍ପ। ଯଦି ଆମେ ଭାରତର ଶିଳ୍ପର ବିବର୍ତ୍ତନ ଉପରେ ଆଲୋକପାତ କରିବା, ଯାହାକୁ ଆମେ କହୁଛେ evolution of industry in India, ଭାରତରେ ଶିଳ୍ପର ବିକାଶ, କ୍ରମିକ ଶିଳ୍ପର ବିକାଶ। ଶିଳ୍ପର ବିକାଶ ଏବେକାର ନୁହେଁ ବା ଶିଳ୍ପ ବିପ୍ଳବ ପରେ ଯେ ଶିଳ୍ପର ବିକାଶ ହେଇଛି ସେ ଅର୍ଥରେ ଗ୍ରହଣ କଲେ ଆମେ ଶିଳ୍ପକୁ ଏକ ସୀମିତ ଅର୍ଥରେ ପ୍ରୟୋଗ କରିବା। କିନ୍ତୁ ଶିଳ୍ପ ମଧ୍ୟ ବହୁ ପ୍ରାଚୀନ କାଳରୁ ପ୍ରତ୍ୟେକ ସମାଜରେ, ସେଭଳି ଭାରତୀୟ ସମାଜରେ ମଧ୍ୟ ବିଦ୍ୟମାନ ଥିଲା। ଯେମିତି ସାଧାରଣ ଯନ୍ତ୍ର ପଦ୍ଧତିରେ ଖାଦ୍ୟ ସଂଗ୍ରହ ଏବଂ ସୁରକ୍ଷା ପାଇଁ ଧନୁତୀର, ଯୋଉଟାକି ଆଦିବାସୀ ମାନେ ବ୍ୟବହାର କରୁଛନ୍ତି। ଏବେ ବି ଅନେକ ଜନଜାତି ସମ୍ପ୍ରଦାୟର ଲୋକ ଅଛନ୍ତି, ସେମାନେ ଧନୁତୀରର ସାହାଯ୍ୟରେ ନିଜକୁ ସୁରକ୍ଷା ମାନିଥାନ୍ତି, ଧନୁତୀର ସାହାଯ୍ୟରେ ସେମାନେ ଶିକାର କରିଥାନ୍ତି। ଇଏ ଶିଳ୍ପକୁ ଆମେ ପ୍ରାଚୀନ ଶିଳ୍ପ ବୋଲି କହିବା ବା ପ୍ରାଚୀନ କାଳର ଶିଳ୍ପ ବୋଲି କହିବା। ଯଦି ପ୍ରାଚୀନ କାଳରୁ ଆମେ ଆଗକୁ ବଢ଼ି ମଧ୍ୟଯୁଗର ଶିଳ୍ପର ପ୍ରକୃତି ଉପରେ ଆଲୋକପାତ କରିବା, ଏଇ ମଧ୍ୟଯୁଗରେ ବା ମଧ୍ୟ ଯୁଗର ଶିଳ୍ପରେ ମୁଖ୍ୟତଃ ପଶୁ ଶକ୍ତି ଓ ହସ୍ତଚାଳିତ ମେସିନ୍ ଦ୍ୱାରା ସମାଜରେ ବିଭିନ୍ନ ବସ୍ତୁର ଉତ୍ପାଦନ ହେଉଥିଲା। ଯେମିତି ଅନେକ କାରିଗରୀ ସମୂହ, ବଢ଼େଇ, କୁମାର, ବୁଣାକାର, ଏମାନେ ସବୁ ଏକ ସ୍ୱତନ୍ତ୍ର ଏକକ ବା ୟୁନିଟ୍ ମାନ ସ୍ଥାପନ କରି ନିଜର ଉତ୍ପାଦନ କାର୍ଯ୍ୟ ସମ୍ପାଦନ କରୁଥିଲେ। ଯେମିତି କମାରଶାଳ, ବଢ଼େଇର କାଠ କରୁଥିବା ସ୍ଥାନ, ଇଏ ଗୋଟିଏ ଶିଳ୍ପାନୁଷ୍ଠାନ। ପରବର୍ତ୍ତୀ ଅବସ୍ଥା ଯେତେବେଳେ ଆଧୁନିକ ଶିଳ୍ପ କଥା ଆମେ ବିଚାର କରିବା, ମଡର୍ଣ୍ଣ ଇଣ୍ଡଷ୍ଟ୍ରି, ଏଇ ଆଧୁନିକ ଶିଳ୍ପର ସମୟକୁ ଆମେ କହୁଛେ ନା ଊନବିଂଶ ଶତାବ୍ଦୀ ଦ୍ୱିତୀୟାର୍ଦ୍ଧ ବେଳକୁ ଭାରତରେ ହିଁ ଆଧୁନିକ ଶିଳ୍ପ ବିକାଶ ଘଟିଥିଲା ବୋଲି ବିଚାର କରାଯାଏ। ଯେଉଁ ସମୟରେ କି ତତ୍କାଳିକ ବମ୍ବେ ବା ଆଧୁନିକ ଯୋଉ ନାମ ପରିବର୍ତ୍ତନ କରି ମୁମ୍ବାଇ କହିଛି ଏବଂ ଅହମ୍ମଦାବାଦ, ଏହି ଦୁଇ ସ୍ଥାନରେ ପ୍ରଥମେ ସୂତାକଳର ଆରମ୍ଭ ହୋଇଥିଲା। ତାପରେ ଭାରତର ବିଭିନ୍ନ ଅଞ୍ଚଳରେ ଅନେକ କ୍ଷୁଦ୍ର ଶିଳ୍ପ ଏବଂ ବୃହତ୍ ଶିଳ୍ପର ବିକାଶ ଘଟିଥିଲା।
ଯଦି ଆମେ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥା ବିଚାର କରିବା, ତାହେଲେ 1948 ମସିହାରେ ଏକ ଶିଳ୍ପ ନୀତି ସଂକଳ୍ପ ପାରିତ ହେଇଥିଲା, ଯାହାକୁ ଆମେ କହୁଛେ Industrial Policy Resolution of 1948। ଏହି ସଂକଳ୍ପ ଅନୁସାରେ ବା ଏହି ଶିଳ୍ପ ସଂକଳ୍ପ ଅନୁସାରେ ଉଭୟ ସରକାରୀ ଏବଂ ଘରୋଇ କମ୍ପାନୀ ସହଭାଗିତାରେ ଶିଳ୍ପ ପ୍ରତିଷ୍ଠା ପାଇଁ ଭାରତରେ ଉଦ୍ୟମ ଆରମ୍ଭ କରାଯାଇଥିଲା। ଫଳରେ କଣ ହେଲା? ଶିଳ୍ପ ପ୍ରତି ଏହି ଦ୍ୟୁତ ଆଭିମୁଖ୍ୟ ଅଧିକ ଦୃଢ଼ୀଭୂତ ଥିଲା କେତେବେଳେ ନା 1956 ମସିହାରେ, ଯେତେବେଳେ ନୂଆ ଶିଳ୍ପନୀତି ସଂକଳ୍ପ ପ୍ରକାଶ କଲା। ଏହି ସଂକଳ୍ପ ଅନୁସାରେ ଶିଳ୍ପ ଗୁଡ଼ିକୁ ତିନି ଶ୍ରେଣୀରେ ବିଭାଜିତ କରିଦିଆଗଲା। କେଉଁ କେଉଁ ଶ୍ରେଣୀ? ପ୍ରଥମ ଶ୍ରେଣୀ ହେଉଛି କଣ? ଯେଉଁ ଶିଳ୍ପ ଗୁଡ଼ିକ ପରମାଣୁ ଶକ୍ତି, ବିଦ୍ୟୁତ, ଲୌହ ଏବଂ ଇସ୍ପାତ ସହିତ ସମ୍ବନ୍ଧିତ, ସେ ଶିଳ୍ପ ଗୁଡ଼ିକୁ ପ୍ରଥମ ଶ୍ରେଣୀର ଶିଳ୍ପ ଭାବରେ ଗଣାଗଲା। ଦ୍ୱିତୀୟ ଶ୍ରେଣୀ ହେଉଛି କଣ ନା ଘରୋଇ କ୍ଷେତ୍ରରେ ଶିଳ୍ପ, ମାତ୍ର ରାଜ୍ୟ ଏହାର କ୍ଷମତା ହାତକୁ ନେଇଯାଇଥାଏ, ଯେପରିକି ରାସ୍ତାଘାଟ ପରିବହନ, ସମୁଦ୍ର ପରିବହନ, ଆଲୁମିନିୟମ, ପ୍ଲାଷ୍ଟିକ, ସାର, ଏସବୁ ସମ୍ବନ୍ଧିତ ଶିଳ୍ପ ଗୁଡ଼ିକ, ଯେଉଁଟାକି ଘରୋଇ କ୍ଷେତ୍ରର ଶିଳ୍ପ, କିନ୍ତୁ ତାକୁ ସରକାର ବା ରାଜ୍ୟ ଏହାକୁ ନିଜ ହାତକୁ ନେଇଯାଇଛି। ତୃତୀୟ ଶ୍ରେଣୀ ହେଲା କଣ ନା ଘରୋଇ କ୍ଷେତ୍ରରେ ପରିଚାଳିତ ଶିଳ୍ପ, ଯେଉଁଗୁଡ଼ିକ ହେଲା କଣ ନା କୃଷି, ହୋଟେଲ, ଆମୋଦ ପ୍ରମୋଦ, ଯାହାକୁ ଆମେ କହୁଛେ ଏଣ୍ଟରଟେନମେଣ୍ଟ, ଏଗୁଡ଼ିକ ତୃତୀୟ ଶ୍ରେଣୀର ଶିଳ୍ପ ହିସାବରେ ପରିଗଣିତ। ଭାରତରେ ଶିଳ୍ପ କ୍ଷେତ୍ରରେ ଅଧିକ ଉନ୍ନତି ପରିଲକ୍ଷିତ ହେଲା ଯେ ଉଦାରୀକରଣ ପରବର୍ତ୍ତୀ ଅବସ୍ଥାରେ, ଯାହାଫଳରେ ବା ଉଦାରୀକରଣ ପ୍ରଭାବରେ ଅନେକ ଘରୋଇ କମ୍ପାନୀ ଭାରତରେ ଶିଳ୍ପାନୁଷ୍ଠାନ ସ୍ଥାପନ କରିବା ପାଇଁ ଆଗେଇ ଆସିଥିଲେ, ଯାହାଫଳରେ ଉଦାରୀକରଣ ଦିନ ଠାରୁ ଆଜି ପର୍ଯ୍ୟନ୍ତ ଭାରତରେ ଶିଳ୍ପ ଉତ୍ତରୋତ୍ତର ଉନ୍ନତି ହେବାରେ ଲାଗିଛି। ଅର୍ଥାତ୍ ଶିଳ୍ପ କ୍ଷେତ୍ରରେ ବିକାଶର ପ୍ରକ୍ରିୟା ଜାରି ରହିଛି। ଏହାପରେ ଆମେ ଦେଖିବା ଯେ ବିକାଶ ଏଇ ଶିଳ୍ପ ପାଇଁ ସବୁଠାରୁ ମହତ୍ୱପୂର୍ଣ୍ଣ ଯେଉଁମାନେ କି ଏଇ ଶିଳ୍ପ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇଥାନ୍ତି, ଯାହା ହେଉଛନ୍ତି ମୁଖ୍ୟ ପ୍ରଧାନ କିଏ ନା ଆମର ଶ୍ରମ ଶକ୍ତିର ମାଲିକ। ତେଣୁ ଭାରତର ଶ୍ରମ ଶକ୍ତିର ପ୍ରକୃତି କିପରି ବା nature of labour force in India। ଭାରତୀୟ ସମାଜରେ ଆମେ ଏହି ଶ୍ରମଶକ୍ତିର ସ୍ୱରୂପ ବିଭିନ୍ନ ରୂପରେ ଦେଖିବାକୁ ପାଇଥାଉ। ଗୋଟିଏ ଶ୍ରେଣୀର ହେଉଛି ଯେଉଁମାନେ କାର୍ଯ୍ୟ କରୁଛନ୍ତି ବା ନିଯୁକ୍ତ ଅଛନ୍ତି। ଆଉ ଗୋଟିଏ ଶ୍ରେଣୀ ହେଉଛି କଣ? ଯେଉଁମାନେ ନିଯୁକ୍ତି ଅପେକ୍ଷାରେ ଅଛନ୍ତି। ଆଉ ଗୋଟିଏ ଶ୍ରେଣୀ ହେଉଛନ୍ତି କଣ? ନିଯୁକ୍ତି ପାଇବା ପାଇଁ ସେମାନଙ୍କର ଦକ୍ଷତା ଅଛି, ମାତ୍ର ସେ ସମୟରେ ବେକାରୀ ଅଛନ୍ତି। ଏ ତିନି ଶ୍ରେଣୀର ଶ୍ରମଶକ୍ତି ଭାରତରେ ଉପଲବ୍ଧ। ନିଶ୍ଚିତ ଭାବରେ ଭାରତ ଏକ ଉଦୀୟମାନ ଅର୍ଥ ବ୍ୟବସ୍ଥା, ତଥାପି ଏହାର ନିଯୁକ୍ତି ସ୍ଥିତି ଉତ୍ସାହପ୍ରଦ ନୁହେଁ। ଯଦି ଆମେ ଶ୍ରମଶକ୍ତି ବିଷୟ ଉପରେ ବିହଙ୍ଗାନୁବଲୋକନ କରିବା, ତାହେଲେ ଆମକୁ ସ୍ପଷ୍ଟ ହୋଇଥାଏ ଯେ ସମଗ୍ର ଶ୍ରମ ଶକ୍ତିର ଏକ ସିଂହଭାଗ, ମେଜର ପରସେଣ୍ଟେଜ, ଅଣସଂଗଠିତ କ୍ଷେତ୍ରରେ ଉପଲବ୍ଧ ବା ନିୟୋଜିତ, ଯୋଉଟା ଆମେ କହୁଛେ ଇନଫର୍ମାଲ ସେକ୍ଟର, ଯେପରିକି କୃଷି, ବାଣିଜ୍ୟ ବ୍ୟବସାୟ, ଚାହା ଦୋକାନ, ଗୃହ କାର୍ଯ୍ୟ ଇତ୍ୟାଦି ଏବଂ ନିର୍ମାଣ କ୍ଷେତ୍ରରେ ମଧ୍ୟ। ସେମିତି ଯଦି ସଂଗଠିତ କ୍ଷେତ୍ର କଥା ବିଚାର କରିବା, ସଂଗଠିତ କ୍ଷେତ୍ରରେ ନିଯୁକ୍ତି କହିଲେ ଯେଉଁମାନେ କଳକାରଖାନା, ବ୍ୟବସାୟ ବା ସେବା ପ୍ରତିଷ୍ଠାନରେ, ଯେଉଁଠାରେ କି ନିଯୁକ୍ତି ଆଇନର ନିୟନ୍ତ୍ରଣ ଭିତରେ ଅଛି, ଆଇନର ନିୟନ୍ତ୍ରଣରେ କାର୍ଯ୍ୟ ସମ୍ପାଦନ ଏମାନେ କରିଥାନ୍ତି। ତେଣୁ ସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀ ବା କର୍ମଜୀବୀ ମାନଙ୍କର ମାତ୍ର 70% ସରକାରୀ ଓ ଅର୍ଦ୍ଧ ସରକାରୀ ଏବଂ ସର୍ବସାଧାରଣ ପ୍ରତିଷ୍ଠାନରେ କାର୍ଯ୍ୟ କରୁଥିବା ପ୍ରାୟ 29% ଶ୍ରମିକ ଘରୋଇ ସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରିଥାନ୍ତି। ଏଥିରୁ ସ୍ପଷ୍ଟ ହେଲା ନା ଭାରତର ଶ୍ରମଶକ୍ତିର ଏକ ବଡ଼ ଅଂଶ ଅଣସଂଗଠିତ ବା ଇନଫର୍ମାଲ ସେକ୍ଟରରେ କାର୍ଯ୍ୟରତ, ଆଉ ସଂଗଠିତ କ୍ଷେତ୍ରରେ ସେମାନଙ୍କର ପ୍ରତିନିଧିତ୍ୱ ଅତି କମ ବା ସୀମିତ। ସଂଗଠିତ କ୍ଷେତ୍ରରେ ନିଯୁକ୍ତ ଶ୍ରମିକ ମାନେ ପ୍ରାବଧାନ ଅନୁସାରେ, ବ୍ୟବସ୍ଥା ଅନୁସାରେ ସାମାଜିକ ସୁରକ୍ଷାର ସୁଯୋଗ ଉପଭୋଗ କରିଥାନ୍ତି। ମାତ୍ର ଅଣସଂଗଠିତ ବା ଅଣସଂଗଠିତ କ୍ଷେତ୍ରରେ ଇଏ ସୁବିଧା ପ୍ରାୟତଃ ସେମାନଙ୍କୁ ମିଳିନଥାଏ। ପୁନଶ୍ଚ ଅଣସଂଗଠିତ କ୍ଷେତ୍ରରେ ଯେଉଁ ଶ୍ରମିକମାନେ କାର୍ଯ୍ୟ କରିଥାନ୍ତି, ତାର ପାଖାପାଖି 90% ମହିଳା, ଯେଉଁମାନଙ୍କ ମଧ୍ୟରୁ ଅନେକ ବିନା ପାରିଶ୍ରମିକରେ ସେମାନଙ୍କର କାର୍ଯ୍ୟ ସମ୍ପାଦନ କରିଥାଏ। ଏଥିପାଇଁ ସାମାଜିକ ସୁରକ୍ଷାର ଆବଶ୍ୟକତା ଯଥେଷ୍ଟ ରହିଛି। ଅବଶ୍ୟ ଭାରତରେ ସଂଗଠିତ ଏବଂ ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ସେମାନଙ୍କର ଆବଶ୍ୟକତାର ଦାବି ସରକାରଙ୍କ ପାଖରେ ଅନେକ ସମୟରେ ଉପସ୍ଥାପନ କରିଥାନ୍ତି ଏବଂ ଏ ଦାବି ଉପସ୍ଥାପନ ପାଇଁ ଅନେକ ସଂଗଠନ ଗଢ଼ିଥାନ୍ତି, ଶ୍ରମିକ ସଂଘ ଗଢ଼ିଥାନ୍ତି। ତଥାପି ଏହି ଶ୍ରମିକ ସଂଗଠନର ଆବଶ୍ୟକତା ପୂର୍ବରୁ ଉପଲବ୍ଧ କରାଯାଉନଥିଲା। ଏହାର କାରଣ ନା ପ୍ରାରମ୍ଭିକ ସ୍ତରରେ ଶ୍ରମିକ ଏବଂ ନିଯୁକ୍ତିଦାତା, ଶ୍ରମିକ ଯେଉଁମାନଙ୍କ ଅଧୀନରେ କାର୍ଯ୍ୟ ସମ୍ପାଦନ କରୁଥିଲେ, ସେମାନଙ୍କ ମଧ୍ୟରେ ବ୍ୟକ୍ତିଗତ ସମସ୍ୟା ଜନିତ ଯେଉଁ ସମସ୍ୟା ଉପୁଜୁଥିଲା, ସେଗୁଡ଼ିକୁ ଆପୋଷ ସମାଧାନର ସୂତ୍ର ବାହାରି ଯାଉଥିଲା। ଅର୍ଥାତ୍ ନିଯୁକ୍ତକାରୀମାନେ କର୍ମଚାରୀଙ୍କର ସମସ୍ୟାକୁ ସୌହୃଦତାର ସହିତ ବିଚାର କରି ତାର ସମାଧାନର ବାଟ ବାହାର କରୁଥିଲେ। ମାତ୍ର ଆଧୁନିକ ଶିଳ୍ପୀକରଣ ପ୍ରକ୍ରିୟା ଫଳରେ, ଯେବେଠାରୁ ଆଧୁନିକ ଶିଳ୍ପୀକରଣ ପ୍ରକ୍ରିୟା ଆରମ୍ଭ ହେଲା, କ୍ରମଶଃ ନିଯୁକ୍ତିଦାତା ଏବଂ କର୍ମଚାରୀଙ୍କ ମଧ୍ୟରେ ବ୍ୟକ୍ତିଗତ ସମ୍ବନ୍ଧର ଦୂରତା ବଢି ବଢି ଚାଲିଲା, ଯାହାର ଫଳସ୍ୱରୂପ ଶ୍ରମିକ ସଂଗଠନର ଆବଶ୍ୟକତା ଅଧିକ ଉପଲବ୍ଧି ହେଲା। ତେଣୁ ଏଇଥିପାଇଁ ବୋଧହୁଏ ଭାରତରେ ପ୍ରାୟତଃ ପ୍ରଥମ ବିଶ୍ୱଯୁଦ୍ଧ ପରେ, ଅର୍ଥାତ୍ 1918 ମସିହାରେ ସର୍ବପ୍ରଥମ ମାଡ୍ରାସ ଟେକ୍ସଟାଇଲ ୟୁନିୟନ ଗଠନ କରାଯାଇଥିଲା। ଏହା ପରେ 1920 ମସିହାରେ All India Trade Union Congress, ତାପରେ ଭାରତ ମଜଦୁର ସଂଘ, Indian National Trade Union Congress, Self Employed Women's Association ଭଳି ଅନେକ ଶ୍ରମିକ ସଂଗଠନର ଗଠନ କରାଯାଇଛି, ଯାହା ମାଧ୍ୟମରେ ଶ୍ରମିକମାନେ ସେମାନଙ୍କର ଦାବି ଆବଶ୍ୟକତା ସମ୍ବନ୍ଧରେ ସେମାନଙ୍କ ନିଯୁକ୍ତିଦାତାଙ୍କ ପାଖରେ ଦାବି ଉପସ୍ଥାପନ କରନ୍ତି ଏବଂ ସେମାନଙ୍କର ହିତ ପାଇଁ, ଶ୍ରମିକମାନଙ୍କର ହିତ ପାଇଁ, ହିତ ସାଧନ ପାଇଁ ଉଦ୍ୟମ କରିଥାନ୍ତି। ସରକାରଙ୍କ ପଦକ୍ଷେପକୁ ଯଦି ଆମେ ବିଚାର କରିବା ଯେ ଭାରତ ଗୋଟିଏ ଦେଶ, ସମାଜ, ଯୋଉଠି ଏକ ମଙ୍ଗଳକାରୀ ଦେଶ, କଲ୍ୟାଣକାରୀ ସମାଜ, ତେଣୁ ଶ୍ରମ ମଙ୍ଗଳ ପାଇଁ ବା ଲେବର ୱେଲଫେୟାର ପାଇଁ ବା ଶ୍ରମିକମାନଙ୍କ ମଙ୍ଗଳ ପାଇଁ ଅନେକ ନିୟମ, ଅନେକ ପ୍ରାବଧାନ, ଅନେକ ବ୍ୟବସ୍ଥା ମଧ୍ୟ ଭାରତରେ କରାଯାଇଛି। ଯେପରିକି ଯାହାର ଉଦ୍ଦେଶ୍ୟ ହେଉଛି କ'ଣ ନା ଶ୍ରମିକମାନଙ୍କର ସେବା ସ୍ଥିତିରେ ଉନ୍ନତି ସାଧନ କରିବା ଏବଂ ଶିଳ୍ପ କ୍ଷେତ୍ରରେ ଶାନ୍ତି ପ୍ରତିଷ୍ଠା କରିବା, ଯାହାଫଳରେ କ'ଣ ହବ ନା ଉତ୍ପାଦନ ତ୍ୱରାନ୍ୱିତ ହବ। ଏଇଥିପାଇଁ ସମ୍ବିଧାନରେ ଅନେକ ପ୍ରାବଧାନ କରାଯାଇଛି ଆଉ କେନ୍ଦ୍ର ସରକାରଙ୍କ ଦ୍ୱାରା ମଧ୍ୟ ଅନେକ ଆଇନ ପ୍ରଣୟନ ମଧ୍ୟ କରାଯାଇଛି। ଏଠାରେ କେତୋଟି ଆଇନର ଉଲ୍ଲେଖ ସମୀଚୀନ ମନେ କରେ। ଗୋଟେ ହେଲା The Employees Compensation Act of 1923, ଯୋଉଟାକି ସ୍ୱାଧୀନତା ପୂର୍ବରୁ ପାରିତ ହେଇଥିଲା। ସ୍ୱାଧୀନତା ପରେ କେତୋଟି ଆଇନ ହେଉଛି ବା ଅଧିନିୟମ ହେଉଛି The Employees State Insurance Act 1948, the Maternity Benefit Act 1961, the Payment of Gratuity Act 1972। ଇଏ ହେଉଛି କେତୋଟି ଉଦାହରଣ ଯୋଉ ଆଇନ ବଳରେ ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ, ଯେଭଳି ତାଙ୍କର ଗ୍ରାଚୁଟି ହଉ ବା ସନ୍ତାନ ପ୍ରସବ କରିଥିବା ଶ୍ରମିକଟି ହଉ ବା ଯୋଉ କମ୍ପେନସେସନ କ୍ଷେତ୍ରରେ ହଉ, ଯୋଉ ସମସ୍ୟା ରହିଛି ଆଉ ଘଟଣା ଦୁର୍ଘଟଣା ଘଟିଲେ ସେଥିପାଇଁ ଶ୍ରମିକମାନଙ୍କର ପରିବାର ବା ଶ୍ରମିକମାନଙ୍କ ଉପରେ ନିର୍ଭର କରୁଥିବା ସଦସ୍ୟମାନଙ୍କୁ କିଭଳି ସହାୟତା ଦିଆଯିବ, ସେଥିପାଇଁ ସରକାରଙ୍କ ଦ୍ୱାରା ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଆଇନଗତ ପ୍ରାବଧାନ କରାଯାଇଛି। ଏହା ସତ୍ତ୍ୱେ ମଧ୍ୟ ଅନେକ କିଛି କାର୍ଯ୍ୟ ସରକାରଙ୍କୁ କରିବାକୁ ଅଛି। ଯେଉଁ ସାମାଜିକ ପକ୍ଷ ରହିଲା, ଆବେଗାତ୍ମକତା ପକ୍ଷ ରହିଲା, ଶିଳ୍ପ ସମ୍ବନ୍ଧ ଏବଂ ପରିଚାଳନା ପକ୍ଷ ରହିଲା, ଏ କ୍ଷେତ୍ର ଉପରେ ଅଧିକ ଦୃଷ୍ଟି ନିକ୍ଷେପ କଲେ ଭାରତୀୟ ସମାଜରେ ଶିଳ୍ପ ବିକାଶ ଅଧିକ ତ୍ୱରାନ୍ୱିତ ହେବ। ତେଣୁ ଇଏ ହେଉଛି ଭାରତର ଶିଳ୍ପ ସମ୍ବନ୍ଧରେ କିଛି ଧାରଣା ବା ଭାରତୀୟ ଶିଳ୍ପ, ଏହାର ପ୍ରକାର, ଏହାର ବିକାଶ ବା ଯାହା କହୁଛେ ଆମେ ବିକାଶ ଏବଂ ଭାରତୀୟ ସମାଜରେ ଉପଲବ୍ଧ ଶ୍ରମିକମାନଙ୍କର ପ୍ରକୃତି, ଲକ୍ଷଣ ଏବଂ ସମସ୍ୟା ଉପରେ କିଛି ତଥ୍ୟ। ଏହାପରେ ଆମେ ଦେଖିବା ଯେ ଭାରତୀୟ ସମାଜରେ ବିଦ୍ୟମାନ କେତେକ ମୁଖ୍ୟ ସାମାଜିକ ଅନୁଷ୍ଠାନ। ସାମାଜିକ ଅନୁଷ୍ଠାନର ମହତ୍ଵ ସ୍ୱତନ୍ତ୍ର। କାହିଁକି ନା ସାମାଜିକ ଅନୁଷ୍ଠାନ ଦ୍ୱାରା ଗୋଟିଏ ସମାଜର ସଦସ୍ୟମାନେ ସେମାନଙ୍କର କେତେକ ନିର୍ଦ୍ଦିଷ୍ଟ ଆବଶ୍ୟକତାକୁ ସହଜ ଏବଂ ସରଳ ଭାବରେ ହାସଲ କରିଥାନ୍ତି ବା ଉପଲବ୍ଧି ପାଇଥାନ୍ତି। ସେହି ମର୍ମରେ ଆମେ ଦେଖିବା ଯେ ପରିବାର, ବିବାହ ଏବଂ ଜ୍ଞାତିତ୍ୱ, ଭାରତୀୟ ପରିବାର, ଭାରତୀୟ ବିବାହ ଏବଂ ଜ୍ଞାତିତ୍ୱ, ଯେଉଁ ଜ୍ଞାତି ସମ୍ବନ୍ଧ ରହିଛି, ଏ ତିନୋଟି ହେଉଛି ମୁଖ୍ୟ ସାମାଜିକ ଅନୁଷ୍ଠାନ। ପରିବାର କଥା ଯେତେବେଳେ ଆମେ ଆଲୋଚନା କରୁ, ପ୍ରାୟ ସମସ୍ତେ ବା ସମସ୍ତ ବ୍ୟକ୍ତି ପରିବାରର ସଦସ୍ୟ। ପରିବାରରେ ବ୍ୟକ୍ତି ସହିତ ଅନ୍ୟ ବ୍ୟକ୍ତିମାନେ ବସବାସ କରନ୍ତି। ଏହି ପରିବାର କେତେକ ନିର୍ଦ୍ଦିଷ୍ଟ ସମ୍ବନ୍ଧରେ ସମ୍ବନ୍ଧିତ ଥାଏ। ପ୍ରାୟ ସମସ୍ତେ ପରିବାର କହିଲେ କଣ ବୁଝି ଯାଇଥାନ୍ତି। ତେଣୁ ପରିବାରକୁ ବୁଝିବାକୁ ହେଲେ ଏଇ ପରିବାର ଶବ୍ଦକୁ ଇଂରାଜୀରେ କୁହାଯାଏ ଫାମିଲି। ଯୋଉ ଫାମିଲି ଶବ୍ଦଟି ଯଦି ଆମେ ଶବ୍ଦତାତ୍ତ୍ୱିକ ଦୃଷ୍ଟିରୁ ବିଚାର କରିବା, ଇଂରାଜୀ ଶବ୍ଦ ଫାମିଲି ରୋମାନ ୱାର୍ଡ ଫାମୁଲସ୍ ଶବ୍ଦରୁ ଆସିଅଛି, ଯାହାର ଅର୍ଥ ହେଲା ସର୍ଭାଣ୍ଟ ବା ସେବକ। ଅନ୍ୟ ଏକ ଉତ୍ପତ୍ତି ଯୋଉଟାକି ଲାଟିନ ଶବ୍ଦରୁ, ଲାଟିନ ଶବ୍ଦ ଫାମିଲା, ଯାହାର ଅର୍ଥ ହେଉଛି ହାଉସ ହୋଲ୍ଡ ବା ଘର, ପରିବାର। ଏହି ଶବ୍ଦତାତ୍ତ୍ୱିକ ଦୃଷ୍ଟିକୋଣରୁ ଯଦି ଆମେ ବିଚାର କରିବା ଯେ ପରିବାର ହେଉଛି ଗୋଟିଏ ଘର, ଏ ପରିବାର ଚାରି କାନ୍ଥରେ ସୀମିତ ନଥାଏ। ପରିବାର ଏକ ସମୂହ, ଯୋଉ ସମୂହରେ ବ୍ୟକ୍ତିମାନେ ପରସ୍ପର ବିଭିନ୍ନ ଜ୍ଞାତି ସମ୍ବନ୍ଧରେ ବାନ୍ଧି ହୋଇଥାନ୍ତି। ପତି ପତ୍ନୀ, ପିତା ମାତା, ସନ୍ତାନ ସନ୍ତତି, ସେମାନଙ୍କର ସମ୍ବନ୍ଧୀ, ପାରସ୍ପରିକ ସହଯୋଗ ଏବଂ ଆବେଗାତ୍ମକ ବନ୍ଧନରେ ସମସ୍ତେ ବାନ୍ଧି ଏକ ସମୂହ ସୃଷ୍ଟି କରିଥାନ୍ତି, ଯେଉଁ ସମୂହରେ ପ୍ରାଥମିକ ସମୂହର ଗୁଣ ଗୁଡ଼ିକ ଦୃଶ୍ୟମାନ ହୋଇଥାଏ। ସେଇଥିପାଇଁ ପରିବାରକୁ ସମାଜର ଏକ କେନ୍ଦ୍ରସ୍ଥଳ ବୋଲି କୁହାଯାଏ। ପରିବାର ବାସଗୃହ ଥିବା ଏକ ସାମାଜିକ ସମୂହ ବୋଲି କୁହାଯାଏ। ଅର୍ଥାତ୍ ପ୍ରତ୍ୟେକ ପରିବାରର ଗୋଟିଏ ନିର୍ଦ୍ଦିଷ୍ଟ ବାସଗୃହ ଥାଏ, ଯେଉଁ ବାସଗୃହ କି ପରିବାରର ସଦସ୍ୟମାନଙ୍କୁ ଯୋଡ଼ି ରଖିଥାଏ। ଇଏ ଯୋଉ ସଂଯୋଗ ସଂଯୋଜନା, ଏଟା ଉଭୟ ଭୌତିକ, ସାମାଜିକ, ମନୋବୈଜ୍ଞାନିକ ଏକ ମିଶ୍ରିତ ସ୍ୱରୂପରେ ସୃଷ୍ଟି ହେଇଥାଏ। ପରିବାର ସଦସ୍ୟମାନଙ୍କ ମଧ୍ୟରେ ଘନିଷ୍ଠତା ଦେଖାଯାଇଥାଏ। ତେଣୁ ପରିବାର କହିଲେ ଆମେ ଏତିକି ବୁଝୁ ଯେ ପତି ପତ୍ନୀ, ସେମାନଙ୍କର ସନ୍ତାନ ସନ୍ତତିକୁ ନେଇ ପରିବାର ଗଠିତ। ପରିବାରର ଲକ୍ଷଣ ଉପରେ ଆଲୋକପାତ କଲେ ଆମେ ଜାଣିବା ଯେ ଏକ ସାମାଜିକ ଅନୁଷ୍ଠାନ ଭାବରେ ପରିବାର ହେଉଛି ସର୍ବବିଦ୍ୟମାନ। ଅର୍ଥାତ୍ ଭାରତୀୟ ସମାଜ କାହିଁକି, ମାନବ ସମାଜ ଏବଂ ପରିବାର ଏ ଦୁଇଟି ପରସ୍ପର ଅଭିନ୍ନ। ଯୋଉଠି ମାନବ ସମାଜ ଅଛି ସେଇଠି ପରିବାର ଅଛି ଏବଂ ପରିବାର ଅନ୍ୟ ସମୂହ ତୁଳନାରେ ଏକ କ୍ଷୁଦ୍ର ସମୂହ, ଏହାର ଆକାର କ୍ଷୁଦ୍ର। ପରିବାର ହେଉଛି ଏକ କେନ୍ଦ୍ରୀୟ ଅନୁଷ୍ଠାନ। କେନ୍ଦ୍ରୀୟ କାହିଁକି ନା ପରିବାରକୁ କେନ୍ଦ୍ର କରି ଏକାଧିକ ଅନୁଷ୍ଠାନ, ଏକାଧିକ ସଂଗଠନ, ଏକାଧିକ ସମୂହ ସମ୍ବନ୍ଧିତ। ପରିବାରରୁ ପଡ଼ୋଶୀ, ପରିବାରରୁ ସମୁଦାୟ, ପରିବାରରୁ ବୃହତ ସମୁଦାୟ, ରାଜ୍ୟ, ରାଷ୍ଟ୍ର, ମାନବ ସମାଜ। ତେଣୁ ବ୍ୟକ୍ତି ପରିବାରରୁ ହିଁ ସୃଷ୍ଟି। ଯେତେକ ଅନୁଷ୍ଠାନର ସୃଷ୍ଟି ହେଇଛି ପରିବାର ସହିତ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସମ୍ବନ୍ଧିତ। ଅନ୍ୟ ଗୋଟିଏ ବୈଶିଷ୍ଟ୍ୟ ହେଲା ପରିବାରର ଯେ ଆବେଗାତ୍ମକ ସମ୍ବନ୍ଧ। ପରିବାରର ସଦସ୍ୟମାନଙ୍କ ମଧ୍ୟରେ ଯେଉଁ ସମ୍ବନ୍ଧ ଅଛି, ଯେଉଁ ବଣ୍ଡେଜ ଅଛି, ସେଇଟା ବା ସେ ସମ୍ବନ୍ଧ ହେଉଛି ଆବେଗ ଉପରେ ଆଧାରିତ ବା ଇମୋସନ ଉପରେ ଆଧାରିତ। ସ୍ନେହ, ଶ୍ରଦ୍ଧା, ପ୍ରେମ ଏଇଭଳି ବନ୍ଧନ ବା ଏଇ ଆଧାରରେ ପରିବାରରେ ଆବେଗାତ୍ମକ ସମ୍ବନ୍ଧ ତିଷ୍ଠି ରହିଛି। ଏବଂ ପ୍ରତ୍ୟେକ ପରିବାରରେ କେତେକ ଆଦର୍ଶ ନିୟମ ରହିଛି, ସାମାଜିକ ନିୟମ ରହିଛି, ଯୋଉ ନିୟମ ଆଧାରରେ ବା ନିୟମ ଦ୍ୱାରା ପରିବାରର ସଦସ୍ୟମାନେ ନିୟନ୍ତ୍ରିତ ହୋଇଥାନ୍ତି, ଶୃଙ୍ଖଳିତ ହୋଇଥାନ୍ତି। ଏବଂ ଅନ୍ୟ ଗୋଟିଏ ବୈଶିଷ୍ଟ୍ୟ ହେଉଛି ପରିବାର ଏକ ସ୍ଥିର ବାସସ୍ଥାନ ଥାଏ, fixed habitation, fixed place of living. ଇଏ ହେଉଛି ପରିବାରର କେତେକ ଲକ୍ଷଣ। ପରିବାର ଅନେକ ପ୍ରକାର୍ଯ୍ୟ ସମ୍ପାଦନ କରିଥାଏ, ଅନେକ ଆବଶ୍ୟକତା ପୂରଣ କରିଥାଏ, ଅନେକ କାର୍ଯ୍ୟ କରିଥାଏ। ପରିବାର ଯେଉଁ ସବୁ କାର୍ଯ୍ୟ କରିଥାଏ ସେଗୁଡ଼ିକ ମଧ୍ୟରେ ମୁଖ୍ୟ କାର୍ଯ୍ୟ ହେଲା ପ୍ରାଣୀଶାସ୍ତ୍ରୀୟ କାର୍ଯ୍ୟ। ପରିବାର ହେଉଛି ସେଇ ଅନୁଷ୍ଠାନ, ମାଧ୍ୟମ, ଯାହା ସାହାଯ୍ୟରେ, ଯାହା ମାଧ୍ୟମରେ ବ୍ୟକ୍ତି ତାର ସ୍ଥାୟୀ ଯୌନ ସନ୍ତୁଷ୍ଟି ଲାଭ କରିଥାଏ। ଅର୍ଥାତ୍ ପରିବାର ତାର ସଦସ୍ୟମାନଙ୍କୁ ସ୍ଥାୟୀ ଯୌନ ସନ୍ତୁଷ୍ଟି ପ୍ରଦାନ କରିଥାଏ। ଫଳସ୍ୱରୂପ ଯେଉଁ ସନ୍ତାନ ସନ୍ତତି ଜନ୍ମ ଲାଭ କରିଥାନ୍ତି ତାର ଲାଳନ ପାଳନ, ଦେଖାରେଖା, ଭଲ ମନ୍ଦ ଏସବୁ କାର୍ଯ୍ୟ ପରିବାର। ତେଣୁ ପରିବାରର ଅନ୍ୟ ମହତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ତାର ସନ୍ତାନମାନଙ୍କର ଲାଳନ ପାଳନ। ଲାଳନ ପାଳନ ଏବଂ ଜୀବିକା ଧାରଣ ପାଇଁ ବା ଜୀବନ ଧାରଣ ପାଇଁ ଖାଦ୍ୟ ପାନୀୟର ଆବଶ୍ୟକତା ପଡ଼ିଥାଏ। ଏ କାର୍ଯ୍ୟ ମଧ୍ୟ ପରିବାର ଦ୍ୱାରା ସମ୍ପାଦନ ହୋଇଥାଏ। ଅର୍ଥାତ୍ ଏ କାର୍ଯ୍ୟଗୁଡ଼ିକ ପରିବାରର ଅର୍ଥନୈତିକ ପ୍ରକାର୍ଯ୍ୟ ଅନ୍ତର୍ଗତ ବିଚାର କରାଯାଇଥାଏ।
ଅର୍ଥାତ୍ ପରିବାରର ଅର୍ଥନୈତିକ ପ୍ରକାର୍ଯ୍ୟ ହେଉଛି ବା କାର୍ଯ୍ୟ ହେଉଛି ଯେ ପରିବାର ସଦସ୍ୟମାନଙ୍କର ଆର୍ଥିକ ଆବଶ୍ୟକତା ପୂରଣ କରିବା, ଖାଦ୍ୟ ପାନୀୟର ବ୍ୟବସ୍ଥା କରିବା, ପୋଷାକ ପରିଚ୍ଛଦର ବ୍ୟବସ୍ଥା କରିବା। ତେଣୁ ଏଇଭଳି ଅନେକ ଆର୍ଥିକ କାର୍ଯ୍ୟ ପରିବାର ସମ୍ପାଦନ କରିଥାଏ। ତତ୍ ସହିତ ପରିବାରର ସଦସ୍ୟମାନଙ୍କୁ ବା ସଦସ୍ୟମାନଙ୍କର ଆମୋଦ ପ୍ରମୋଦ, ସୁଖ ଦୁଃଖ ସମୟରେ ସାନ୍ତ୍ୱନା ପ୍ରଦାନ କରିବା ପାଇଁ ପରିବାର ମଧ୍ୟ କେତେକ କାର୍ଯ୍ୟ କରିଥାଏ। ସେ କାର୍ଯ୍ୟ ଗୁଡ଼ିକ ହେଉଛି କଣ ନା ମନୋବୈଜ୍ଞାନିକ ପ୍ରକାର୍ଯ୍ୟ। ମନୋବୈଜ୍ଞାନିକ ପ୍ରକାର୍ଯ୍ୟ କଣ ନା ଆମର ଆବେଗାତ୍ମକ ସନ୍ତୁଳନ ବଜାୟ ରଖିବା ପାଇଁ ବା ଆମକୁ ମାନସିକ ରୂପରେ ସୁରକ୍ଷା ପ୍ରଦାନ କରିବା ପାଇଁ, ମାନସିକ ସନ୍ତୁଷ୍ଟି ପ୍ରଦାନ କରିବା ପାଇଁ ପରିବାର ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ମନୋବୈଜ୍ଞାନିକ ଆବଶ୍ୟକତାକୁ ପୂରଣ କରିଥାଏ। ସବୁଠାରୁ ମହତ୍ୱପୂର୍ଣ୍ଣ ପ୍ରକାର୍ଯ୍ୟ ହେଉଛି ପରିବାରର ସାମାଜିକୀକରଣ। ସାମାଜିକୀକରଣ ହେଉଛି ସେଇ ପ୍ରକ୍ରିୟା ଯେଉଁ ପ୍ରକ୍ରିୟାରେ ବ୍ୟକ୍ତି ସମାଜର ନୀତି ନିୟମ, ଚାଲିଚଳନ ବିଷୟରେ ଅବଗତ ହୋଇଥାଏ। ସମାଜରେ ଏକ ସାମାଜିକ ପ୍ରାଣୀ ଭାବରେ ତିଷ୍ଠିବା ପାଇଁ କେଉଁ କେଉଁ ଗୁଣ ଗୁଡ଼ିକ ଆବଶ୍ୟକ, କେଉଁ ପରିସ୍ଥିତିରେ କିଭଳି ବ୍ୟବହାର ପ୍ରଦର୍ଶନ, ଆମର ଆଚାର ବ୍ୟବହାର, ଚାଲିଚଳନ, ଶିକ୍ଷା ଦୀକ୍ଷା ସମସ୍ତ ସାମାଜିକରଣର ଅନ୍ତର୍ଭୁକ୍ତ। ତେଣୁ ପରିବାର ମଧ୍ୟରେ ବୟୋଜ୍ୟେଷ୍ଠ ବ୍ୟକ୍ତି ତଥା ସମବୟସ୍କ ସଦସ୍ୟମାନେ ପରିବାରର ନୂତନ ସଦସ୍ୟକୁ ସମାଜରେ ପ୍ରଚଳିତ ପ୍ରଥା, ପରମ୍ପରା, ନୀତି ନିୟମ, ଚାଲିଚଳନ ଇତ୍ୟାଦି ସମ୍ବନ୍ଧରେ ଶିକ୍ଷା ଦେଇଥାଏ, ଯାହାଫଳରେ ଶିଶୁଟି ବା ପରିବାରର ପିଲାମାନେ ସମାଜରେ ଏକ ଶୃଙ୍ଖଳିତ ଜୀବନଯାପନ କରିପାରନ୍ତି, ଏକ ସାମାଜିକ ପ୍ରାଣୀ ଭାବରେ ଜୀବନ ବିତାଇ ପାରନ୍ତି। ସେ କ୍ଷେତ୍ରରେ ପରିବାର ଏହି ମହତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରିଥାଏ, ଯାହାକୁ ଆମେ କହିଥାଉ ଯେ ସାମାଜିକରଣ କାର୍ଯ୍ୟ। ଆଉ ଗୋଟିଏ ସବୁଠାରୁ ମହତ୍ୱପୂର୍ଣ୍ଣ କାର୍ଯ୍ୟ ପରିବାର ସମ୍ପାଦନ କରିଥାଏ, ତାହା ହେଉଛି ସୁରକ୍ଷାତ୍ମକ କାର୍ଯ୍ୟ। ପରିବାରର ବା ପ୍ରତ୍ୟେକ ପରିବାରର ଏକ ସାଧାରଣ ବାସସ୍ଥଳୀ ନଥାଏ ବା ବାସଗୃହ ନଥାଏ। ସେହି ବାସଗୃହ ତାର ସଦସ୍ୟମାନଙ୍କୁ ବସବାସ କରିବାର ସୁଯୋଗ ଦେବା ସହିତ ତାକୁ ମାନସିକ, ଶାରୀରିକ ସୁରକ୍ଷା ମଧ୍ୟ ପ୍ରଦାନ କରିଥାଏ। ତା ସହିତ ପରିବାରର ସମସ୍ତ ସଦସ୍ୟ ତାର ସମସ୍ତ ସଦସ୍ୟଙ୍କର ଶାରୀରିକ ହାନି ଲାଭ, ମାନସିକ ହାନି ଲାଭ କୁ ସାମୂହିକ ଭାବରେ ନିଜ ଭଳି ବା ଏକ ଅଭିନ୍ନ ଅଙ୍ଗ ଭଳି ବିବେଚନା କରିଥାନ୍ତି। ଅର୍ଥାତ୍ ଯଦି ପରିବାରର କୌଣସି ବ୍ୟକ୍ତି ଅସୁସ୍ଥ ଅନୁଭବ କରେ, ସେଇ ଅସୁସ୍ଥତା ମଧ୍ୟ ସମ୍ପୂର୍ଣ୍ଣ ସଦସ୍ୟଙ୍କ ଉପରେ ପ୍ରଭାବ ପକାଇଥାଏ। ସେଥିପାଇଁ ପରିବାରର ସମସ୍ତ ସଦସ୍ୟ ସମସ୍ତଙ୍କର ଶାରୀରିକ ଏବଂ ମାନସିକ ସୁରକ୍ଷା ଦିଗରେ କାର୍ଯ୍ୟ କରିଥାନ୍ତି, ସଚେତନ ଥାନ୍ତି। ଏହିଭଳି ଭାବରେ ପରିବାର ଅନେକ କାର୍ଯ୍ୟ କରିଥାଏ। ପରିବାରର କାର୍ଯ୍ୟ ବା ପରିବାର ଯେଉଁ କାର୍ଯ୍ୟ ସମ୍ପାଦନ କରେ, ଅବଶ୍ୟ ବର୍ତ୍ତମାନ ସମାଜରେ ଅନେକ ଗୌଣ ସଂଗଠନ ଗୁଡ଼ିକ, ଗୌଣ ସଂସ୍ଥା ଗୁଡ଼ିକର ଆବିର୍ଭାବ ଘଟିଛି, କିନ୍ତୁ ପରିବାର ଯେଉଁ କାର୍ଯ୍ୟ ବା ପ୍ରକାର୍ଯ୍ୟ ସମ୍ପାଦନ କରିଛି, ସେଭଳି ପ୍ରକାର୍ଯ୍ୟ, ସେଭଳି ଫଳ ଏସବୁ ଅନୁଷ୍ଠାନ ବା ସଂସ୍ଥା ଗୁଡ଼ିକ ପ୍ରଦାନ କରିବାରେ ସମର୍ଥ ହୋଇପାରେ ନାହିଁ। ସେଇଥିପାଇଁ ବୋଧହୁଏ ପରିବାର ଏକ ଦୀର୍ଘସ୍ଥାୟୀ ଅନୁଷ୍ଠାନ ଭାବରେ, ଚିରସ୍ଥାୟୀ ଅନୁଷ୍ଠାନ ଭାବରେ ଆଜି ବି ବିଦ୍ୟମାନ। ପରିବର୍ତ୍ତନର ଦ୍ୱାରଦେଶରେ ଥାଇ ମଧ୍ୟ ସେ ତାର କର୍ତ୍ତବ୍ୟ, ସେ ତାର ପ୍ରକାର୍ଯ୍ୟ ଏବେ ବି ସମ୍ପାଦନ କରି ଆସୁଛି। ତେଣୁ ଆଜିର ଏହି ଆଲୋଚନା ଆମେ ଦେଖିଲେ ଇଣ୍ଡଷ୍ଟ୍ରି ବା ଶିଳ୍ପ ଏବଂ ଶ୍ରମିକ, ପରବର୍ତ୍ତୀ ଅବସ୍ଥାରେ ପରିବାର, ପରିବାରର ଅର୍ଥ, ପରିବାରର ବୈଶିଷ୍ଟ୍ୟ ଏବଂ ପରିବାରର ପ୍ରକାର୍ଯ୍ୟ। ଆଗାମୀ ଆଲୋଚନା ଆମେ ଦେଖିବା ଯେ ପରିବାରର ବିଭିନ୍ନ ପ୍ରକାରଭେଦ ଏବଂ ଅନ୍ୟାନ୍ୟ ସାମାଜିକ ଅନୁଷ୍ଠାନ ବିଷୟରେ। ଧନ୍ୟବାଦ।